ଓଡ଼ିଶା ପ୍ଲସ୍ ଖବର ହିଁ ଖବର।
କୁଖ୍ୟାତ ଗ୍ୟାଙ୍ଗଷ୍ଟାର ହାଇଦରର ମୃତ୍ୟୁକୁ ନେଇ କେନ୍ଦ୍ରାପଡ଼ାରେ 144ଧାରା ଜାରି। ଡକାୟତି, ହତ୍ୟା, ଟେଣ୍ଡର ଫିକ୍ସିଂ ଭଳି ବିଭିନ୍ନ ସଙ୍ଗୀନ ଅଭିଯୋଗରେ ବିଚାରାଧୀନ କଏଦୀ ଭାବେ ଜେଲର ସେଲରେ ଦିନ କାଟୁଥିଲେ କୁଖ୍ୟାତ ଗ୍ୟାଙ୍ଗଷ୍ଟାର ହାଇଦର। ମାତ୍ର ଅପରାଧିକ ଦୁନିଆରୁ ନିବୃତ୍ତ ରହି ବି ହାଇଦର ପୋଲିସ ବିଭାଗୀୟ ହୁଗୁଳା ସୁରକ୍ଷା ହେଉ ବା ନିଜର କୌଶଳ କ୍ରମେ ଚିକିତ୍ସାଧୀନ ଅବସ୍ଥାରେ କଟକ ଏସ୍ସିବିରୁ ଚକମା ଦେଇ ଖସି ଯାଇଥିଲେ। ପୋଲିସ ବିଭାଗୀୟ ତତ୍ପରତା ପରେ ରାଜ୍ୟ ବାହାରୁ ତାଙ୍କୁ ଗିରଫ କରିଥିଲେ ଓଡ଼ିଶା ପୋଲିସ। ଠିକ୍ ସେହିପରି ପୋଲିସ ହେଫାଜତ ଭିତରେ ବାରିପଦା ଜେଲକୁ ସ୍ଥାନାନ୍ତର ବେଳେ ବାଲେଶ୍ୱର ସିମୁଳିଆ ନିକଟରେ ଖସିଯିବା ସମୟରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଆହତ ହୋଇ ମୃତ୍ୟୁବରଣ କରିଥିବାର ପୋଲିସ ସୂଚନା ଦେଉଛି। ମୃତକଙ୍କ ଶବକୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବାଲେଶ୍ୱରରେ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବାର ବ୍ୟବସ୍ଥା ରହିଥିଲା। ଆଉ ମୃତ୍ୟୁର ସବିଶେଷ ତଥ୍ୟ ପାଇଁ ପୋଲିସ ବିଭାଗୀୟ ତନାଘନା ଜାରି ରଖିଛି। ଏନେଇ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ କରିଥିଲା ବେଳେ ସାଥିରେ ଥିବା ପୋଲିସ ଟିମ୍ ଦୁଇଟି ଖୋକା ଜବତ କରିଛି। ସମୁଦାୟ 3 ରାଉଣ୍ଡ ଗୁଳି ଚାଳନା ହୋଇଥିଲା ବେଳେ ଗୋଟିଏ ଗୁଳିରେ ହାଇଦର ଶରୀରରେ ବାଜିଛି। ଏସବୁ ଘଟଣା ନେଇ ପରିବାର ଲୋକେ ଖଣ୍ଡନ କରିଛନ୍ତି। ପୋଲିସ ଜାଣିଶୁଣି ହାଇଦରକୁ ଗୁଳି କରି ମାରିଦେଇଥିବା କଥା ପରିବାର ଲୋକ କୁହନ୍ତି। ବାରିପଦା ଜେଲକୁ ସ୍ଥାନାନ୍ତରଣ ନେଇ ପରିବାରକୁ ସୂଚନା ନ ଦେଇ ଗୁଳି କରି ମାରିଦେଇଥିବା କଥା ଆତ୍ମୀୟମାନେ ଅଭିଯୋଗ ଉଠାଇଛନ୍ତି। ବୁଦ୍ଧିଜୀବୀ ମହଲରେ ହାଇଦର ମୃତ୍ୟୁକୁ ନେଇ ବିଭିନ୍ନ ପ୍ରଶ୍ନ ଉଠୁଛି।
ମୁଁ ହାଇଦର ମଝିଆ ପୁଅ।
ଏପଟେ ମୃତକଙ୍କ ବାସସ୍ଥଳୀ କେନ୍ଦ୍ରାପଡ଼ା ସହରରେ ବିଶୃଙ୍ଖଳା ଆଶା କରି ଜିଲ୍ଲା ପ୍ରଶାସନ 24 ତାରିଖ ରାତ୍ରି 11ରୁ 30 ତାରିଖ ଦିନ 11 ପର୍ଯ୍ୟନ୍ତ 144ଧାରା ଜାରି କରିଛି।
ମୁଁ ବର୍ତ୍ତମାନ କାଉଣ୍ଟରରେ ମୁଁ ନ୍ୟୁଜ୍ରେ ଶୁଣିବା ଅନୁସାରେ ମୋ ବାପାକୁ ମାରିଦେଇଛନ୍ତି ବୋଲି ମୁଁ ନ୍ୟୁଜ୍ରେ ଶୁଣିଲି। ମୁଁ ତାଙ୍କର ମଝିଆ ପୁଅ। ବର୍ତ୍ତମାନ ମୋ ବାପା ଦୁଇ ତିନି ମାସ ହେଲା ଫେରାର ଥିଲେ ବୋଲି 2-3 ମାସ ତଳେ ନ୍ୟୁଜ୍ ଚ୍ୟାନେଲରେ ହିଁ ଆମେ ମାଧ୍ୟମ ପାଇଲୁ, ମାନେ ଖବର ପାଇଥିଲୁ।
କେନ୍ଦ୍ରାପଡ଼ା ସହର ସମେତ ଆଖପାଖ 4 ପଞ୍ଚାୟତରେ ବି 144 ଧାରା ବଳବତ୍ତର ରହିବା ନେଇ ଘୋଷଣା ରହିଛି। ଏହି ଦିନଗୁଡ଼ିକରେ ସକାଳ 7ଟାରୁ 11ଟା ପର୍ଯ୍ୟନ୍ତ କେବଳ ଅତ୍ୟାବଶ୍ୟକ ଦୋକାନ ଖୋଲା ରହିବ।
ଏ ମ୍ୟାଟରରେ ଆମେ କୌଣସି ଜିନିଷରେ ଖବର ଆମେ ପାଇନଥିଲୁ। ଏସ୍ସିବି ହସ୍ପିଟାଲରୁ ମୋ ବାପା ପଳେଇଛନ୍ତି ବୋଲି ଆମେ ନ୍ୟୁଜ୍ ମାଧ୍ୟମରେ ପାଇଛୁ, ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ଆମେ ପାଇଛୁ।
ଏତଦ୍ ବ୍ୟତୀତ ଗାଡ଼ି ମଟର ଚଳାଚଳ ଉପରେ ପୋଲିସ ପ୍ରଶାସନ କଡ଼ା ନଜର ରଖିଛି।
ବର୍ତ୍ତମାନ ମୋ ବାପାକୁ ଫାୟାରିଂ କରିକି କାଉଣ୍ଟରରେ ମାରିଦେଇଛନ୍ତି ବୋଲି ସେ ବି ଆମେ ନ୍ୟୁଜ୍ ଚ୍ୟାନେଲରେ ହିଁ ପାଇଛୁ।
ଔଷଧ ଦୋକାନ ବ୍ୟତୀତ ଅନ୍ୟ କୌଣସି ସ୍ଥାନରେ 5ରୁ ଅଧିକ ବ୍ୟକ୍ତି ଏକଜୁଟ ହୋଇପାରିବେ ନାହିଁ।
ଆମକୁ କୌଣସି ଜିନିଷର ଖବର ନାହିଁ।
ଦେଖିବାକୁ ବାକି ରହିଲା ଆଗାମୀ ଦିନରେ ହାଇଦର ମୃତ୍ୟୁ ଘଟଣାର ତଦନ୍ତର ଫଳ କ'ଣ ରହୁଛି।
ଯେତେବେଳେ ଏସ୍ସିବିରେ ମୋ ବାପା ଥିଲେ, ଆମର ଫ୍ୟାମିଲି ଲୋକ କେହି ଯାଉନଥିଲେ, ୟାନି ପୁଲିସ ବାଲା ଆମକୁ କେବେ ଦେଖା କରିବା ପାଇଁ ବି ସେଠି ମେଡିକାଲରେ ଦଉନଥିଲା।
କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କେଶବ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ମୋ ବାପା ମେଡିକାଲ ଗଲା କେମିତି? ତା ମାନେ ପ୍ରଶାସନର ହାତ ଅଛି ବୋଲି ମୋ ବାପା ଗଲା, ନହେଲେ ବିନା ପ୍ରଶାସନ ହାତରୁ ମୋ ବାପା ପଳେଇଲା କି? ଯାଇପାରିଲାନି। ଆଜି ଯେ ମୋ ବାପାକୁ କାଉଣ୍ଟରକୁ ମାରିଲେ, ମୋ ବାପାକୁ କ'ଣ ଏକା ନେଇ ଯାଇଥିଲେ କି? 2 ଜଣ ପୁଲିସ ଯାଇଥିଲେ ନା 3 ଜଣ? ଯେମିତି ମେଡିକାଲରେ କହିଲେ 2 ଜଣ ପୁଲିସ ଥିଲେ, ହାଇଦର ପଳେଇଲା ବେହୋସ ଇଞ୍ଜେକ୍ସନ ଦେଇକି କି ଆମକେ ଦେଇକି ପଳେଇଲା। ଆଜି ମୋ ବାପାକୁ ଚୌଦ୍ୱାର ଜେଲରୁ କି କୋଉ ଜେଲକୁ ତମେ ନଉଥିଲ ଆମେ ଜାଣିନୁ। ଆମ ଘର ଲୋକକୁ ଖବର ନାହିଁ, ନା ଜେଲ ବାଲା କହିଛନ୍ତି ନା କମିଶନରେଟ ପୁଲିସ କହିଛି, କେହି ଆମକୁ କହିନାହାନ୍ତି। ଆମକୁ ଖବର କୌଣସି ଜିନିଷର ନାହିଁ। ବର୍ତ୍ତମାନ ଯେ ମୋ ବାପାକୁ ଏ ଜେଲରୁ ଅଲଗା ଜେଲ ନେଲେ ତା ଫ୍ୟାମିଲିକୁ ଜଣାଇବା ଥିଲା କି ନାହିଁ? ଆପଣ ଆଇନ ଅନୁସାରେ କୁହନ୍ତୁ। ବର୍ତ୍ତମାନ ମୁଁ ଇଣ୍ଟରଭ୍ୟୁ ଆପଣଙ୍କୁ ଦଉଛି, ଘଣ୍ଟା 2 ଘଣ୍ଟା ଭିତରେ ପୁଲିସ ଆସି ମୋ ଘରେ ରେଡ୍ କରି ମତେ ଆରେଷ୍ଟ କରିବ, କାହିଁକିନା ମୁଁ ହାଇଦର ପୁଅ, ମୁଁ ହାଇଦର ପୁଅ, ମତେ ରେଡ୍ କରିବ, ମୋ ଘରେ ବି ରେଡ୍ କରିବ। ଆଉ ପୋଷ୍ଟମର୍ଟମ ଭଲ ମନ୍ଦ ଯୋଉ ପର୍ଯ୍ୟନ୍ତ ଫ୍ୟାମିଲି ଲୋକ ନ ପହଞ୍ଚିଲେ କେମିତି ତମେ ପୋଷ୍ଟମର୍ଟମ କରିଦବ? ମାନେ ପ୍ରଶାସନ ଜାଣି ଶୁଣିକି ଗୋଟାଏ ଲୋକର ହାତରେ ହ୍ୟାଙ୍କଅପ୍ ପଡ଼ିଛି, ଲୁଙ୍ଗି ପିନ୍ଧିଛି, ସେ ଦୌଡ଼ିକି ପଳେଇଲା, ବନ୍ଧୁକ ଛଡ଼େଇ ନେଲା। ମେଡିକାଲରେ କଣ ବନ୍ଧୁକ ଛଡ଼େଇ ନେଇ ପାରୁନଥିଲା? ଏଇ ନ୍ୟୁଜ୍ ଚ୍ୟାନେଲ ଦିଆଯାଇଥିଲା, ବନ୍ଧୁକ ଥୁଆ ହେଇଛି, ଲୋକ ବେହୋସ ପଡ଼ିଛି, ହାଇଦର ବନ୍ଧୁକ ନେଇ ପାରିଲାନି। ମାରି, ଆରେ ସେଇଠି କଣ ସେ ମାରିକି ଯାଇପାରୁନଥିଲା? ଆଜି ତମକୁ ବନ୍ଧୁକ ଛଡ଼େଇକି ମାରିବା ପାଇଁ ପଳେଇ ଆଇଲା। ଆପଣ ବୋକା ଭାବିଛ?
କେନ୍ଦ୍ରାପଡ଼ା ପ୍ରଶାସନ ଆସିକି ଆପଣଙ୍କ ପାଖରେ ପହଞ୍ଚିଛନ୍ତି?
କେହି ଆସିନାହାନ୍ତି, ନା କେନ୍ଦ୍ରାପଡ଼ା ପ୍ରଶାସନ, ନା କଟକ ପ୍ରଶାସନ, ନା ଓଡ଼ିଶା ଗଭର୍ଣ୍ଣମେଣ୍ଟ ର କୌଣସି ଲୋକ ଆମକୁ ଏପର୍ଯ୍ୟନ୍ତ ଖବର କହିନାହାନ୍ତି। ଆମ ବାପାକୁ କାଉଣ୍ଟର ହେଲାଣି ଦିନ 11ଟାରୁ।
वो जो खटका ऐसे कैसा वो इनका कौन छाती मारा ना।
ନେ ହଁ, ଡିସିପି କମିଶନରେଟ ପୁଲିସର ଯେତେବେଳେ ଲୋକ ଆମ ବାପା ଫେରାର ହେଇଥିଲେ, ଏସିପି ହସ୍ପିଟାଲ ଯେତେବେଳେ ଆମର ଯାଇଥିଲେ, ନା ନାଇଁ ଶୁଣନ୍ତୁ ଆପଣ, ଯେତେବେଳେ ଏସିପି ହସ୍ପିଟାଲରୁ ମୋ ବାପା ଫେରାର ହେଇଥିଲେ, କମିଶନରେଟ ପୁଲିସ ମୋ ଘରକୁ ଆସିଥିଲେ।
खटका ऐसे क्या था और काय क्या कैसे बोले। हाँ,
ସେତେବେଳେ ଡାଇରେକ୍ଟ କମିଶନରେଟ ପୁଲିସ କହିଥିଲା, ତୋ ବାପାକୁ ଧରିଲା ପରେ 2ରୁ 3 ମାସ ଭିତରେ ଆମେ ତୋ ବାପାକୁ ମାରିଦବୁ, ଛାତିରେ ମାରିବୁ ନହେଲେ ମୁଣ୍ଡରେ ମାରିଦବୁ।
ଛାତିରେ ମାରିବ।
ଆଉ ଭାଇ କହିଥିଲେ ମାରିଦେଲେ, ଗଭର୍ଣ୍ଣମେଣ୍ଟ ତାଙ୍କର ପ୍ରଶାସନ କଲା। ଆମେ ତ ମୁସଲିମ ଅଛୁ, ପଠାଣ ଅଛୁ ଆମେ, ନା ଆମେ କଣ ହିନ୍ଦୁ ଅଛୁ କି? ଆମ ସପୋର୍ଟରେ କେହି ବାହାରିବ? ଆମେ ତ ପଠାଣ ନା। ଏ ଦେଶ, ଏ ଷ୍ଟେଟ, ଏ ଭଲ ମନ୍ଦ ପ୍ରଶାସନ ଚାଲିଛି ଭାଇ, ଯାହାର ବଡ ତାର ସବୁ କିଛି, ଆମର ବଡ ନାହିଁ ଭାଇ। ମୋ ବାପା 16 ବର୍ଷ ହେଲା ଜେଲ ରହିଛି, ମୋ ବାପା 16 ବର୍ଷ ହେଲା ଜେଲ ରହିଛି। ଆଜି ପର୍ଯ୍ୟନ୍ତ ମୋ ବାପା ଜେଲରେ ରହିଲା ଭିତରେ କୌଣସି କ୍ରାଇମ କରିଛି କି? କି କମିଶନରେଟ ପୁଲିସ କହୁ କି ଆମ ଡିଷ୍ଟ୍ରିକ୍ଟ ପୁଲିସ କହୁ, କ୍ରାଇମ କରିଛି କି? କରିନି। ଆଜି କେମିତି ସେ କରିନେଲା, ପଳେଇଲା? ଆରେ ପ୍ରଶାସନ ନେଇଛି, ପ୍ରଶାସନ ସବୁ କରିଛି, ଆଉ ପ୍ରଶାସନ ତା ହାତ ଟେକି ଦଉଛି, ମୁଁ କିଛି ଜାଣିନି।
ମାନେ ପୁଲିସ ବାଲା ମେସିନ ଛଡ଼େଇ ଫାଇନିଂ କରିଦେବ।
ଏ ଘଟଣା ଯୋଉ ହେଲା, ଏ କଣ ଭାବୁଛନ୍ତି, କଣ ପାଇଁ ହେଲା?
ଇଏ ପ୍ରଶାସନ ମାରିଛି, ପୁଲିସ ବାଲା ମାରିଛନ୍ତି।
କଣ ଭାବୁଛ? ପୁଲିସ ବାଲା କରିଛନ୍ତି, ପସନ୍ଦ କଣ?
ପୋଲିସ ହିଁ ମାରିଛି ଭାଇ। ମୁଁ ଇଣ୍ଟରଭ୍ୟୁ ଦଉଛି, ମୁଁ ଏବେ ଡରୁଛି। କାହିଁ କହିଲ? ପୋଲିସ ଡାଇରେକ୍ଟ କହିଛି, ତୋ ତିନି ପୁଅକୁ ଆମେ ମାରିଦବୁ। ମୋ ଭାଇ ଗୋଟେ ବଡ ଭାଇ ଜେଲରେ ଅଛି ଅଲରେଡି ଗୋଟେ କେସ୍ରେ, ଆମେ ଦି ଭାଇ ପଦାରେ ଅଛୁ, କିଛି ଗ୍ୟାରେଣ୍ଟି ନାହିଁ। ଆଜି ମୁଁ ଇଣ୍ଟରଭ୍ୟୁ ଦଉଛି, 2-4 ମାସ ପରେ ମୁଁ ମରିଯାଇଥିବି, ତମେ ଇଣ୍ଟରଭ୍ୟୁ ମୋ ଘର ଲୋକ ପାଖକୁ ଆସିବ ନେବା ପାଇଁ। ଆଉ କଣ ମୋ ଘର ପାଇଁ ଆସିବ, ମୋର ଇଣ୍ଟରଭ୍ୟୁ ନେବା ପାଇଁ ଆସିବ।
ମାନେ ଜିଅନ୍ତା ଥିଲାବେଳେ ଆସିବନି, ମଲା ପରେ ଆସିବ।
ଆଜି ମୋ ବାପା ମରିଛି ବୋଲି ତମେ ଆସିଛ, କାଲି ମୁଁ ମରିଗଲେ ତମେ ଆସିବ।
ମାନେ ଜିଅନ୍ତା ବେଳେ ଆସିବ, ମଲା ପରେ ଆସିବ ଇଣ୍ଟରଭ୍ୟୁ ନେବ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।